ଖାଉଛ ଭାଇ?
ଏଠି ମାଛ ତରକାରୀ, ଏଠି କଲରା ଭଜା, ଶାଗ, ଚିଙ୍ଗୁଡ଼ି ମାଛ ଚଚଡ଼ା ହେଇଛି, ଅଣ୍ଡା ମାଛ ହେଇଛି।
ହଁ, ଆଉ ଶ୍ୱଶୁରଟି ଆସି କେତେ ରକମ ସବୁ ମାନେ ଖାଇବା। ଇଏ ତ ବଡ଼ ଜୋଇଁ ପାଖରେ ରହିଛନ୍ତି ସବୁବେଳେ ଭଲ, ଆଉ ତାଙ୍କର ଯେତେବେଳେ ଆଇଲେ ଖାଇବାକୁ ମାନେ ସୁବିଧା। ବାପନ କ'ଣ ଆମ ବାପନ ବାପା ଆସିପାରୁନାହାନ୍ତି ବୋଲି ଆମ ବାପନ ବେଶୀ ଆଉଛି ମାମୁଁ ଘଟିକି।
ପତର ଦେଇଦଉ ମାନେ ଏଇଟା ଦଉଛ।
ଖା ଖା ଖା, ତାର ଦେଶୀ ମାଛ।
ଖା।
ମୁଁ କଣ୍ଟା କାଟିଦେମି ନା, ଏ କଣ୍ଟା କାଟିକି ରଖିଛି, ବାକି ସେଇଟାର ଅଛି ଖା।
ସବୁ ମୋ କତି ପେଲି ପକେଇବୁ।
ସେପଟେ ମାଛଟା କଣ୍ଟା କାଟିଦେମି।
ମୁଁ ଦିଟା ଖାଇଦିଏ।
ବସ ଏଇଠି ବସ। ମାଟି କଣ?
ତାର କ'ଣ କହୁଛି ରାସ୍ତା ସେଇ ବାଟେ କରୁଛନ୍ତି ନେଇକି। ରବି ରହିଗଲା କି ଏବେ ଭାତ ଖାଇଛି ନହେଲେ।
ଗାଡି କାଢିଲାନି ନା, ଗାଡିଟା ଇଏରେ ପଳେଇଲା।
ହଁ, ଓ ଗାଡ଼ିଟା ଏନେ ଡୁଜରଟା ପଳେଇବ ତ। ଆଉ ଜଣେ ସେରେ ମତରାସିଆ ଖାଉଛି ବସିକି।
ହୁଁ, ଜଲ୍ଦି ଡୁଜର ପଳେଇବ।
ଆଉ ଭାତ ଦେମି ନା? ଭାତ ଦେମି ନା? ଆଉ ଭାତ ପୋଛି ଖା, ଭାତ ପୋଛି ଖାଇଦେ।
ହଁ, ଡୁଜର ପଳେଇ ଜଲ୍ଦି।
ତରକାରୀ ଏଇ ମା ଆଳୁ ଝୋଳ ସୁଦୁ ଖାଇନାହାନ୍ତି, ତରକାରୀ କାହିଁ ଦେଇଥିଲୁ ଏତେ ଏତେ ସୁଦୁ ଖାଇନାହାନ୍ତି।
ଏଇ କାଲି ତାକୁ ନେଇ ପଳା, ହେଇଠି ବସିକି ଖାଇବ ଡୁଜରରେ ତାର ଥିବ।
କଣ୍ଢେଇ କ'ଣ ଦେଖୁଛୁ? ଡୁଜର ଗାଡ଼ି କ'ଣ ଦେଖୁଛୁ?
ଗୋଟେ ନିଅନି ମୁଗାଟା ପିନ୍ଧେଇବି।
ଆ ଡୁଜଲ ଗାଡ଼ି ଦେଖୁଛୁ? କ'ଣ ବେ ଉକୁଲୁ, କ'ଣ ବେ ଉକୁଲୁ?
ଆଡେ ଯାଇକି ଘର ଭଡା ନେଇକି ରହିଛି। ତାଙ୍କର ସବୁ
ଏ କଣ୍ଢେଇ ଡୁଜର ଗାଡ଼ି ଦେଖୁଛି ବେ।
ଆଇଲେ ତା ଆଇଲା ଆସିକି ରାତିରେ
ଏଇଠି ଡୁଜର ଗାଡ଼ି ରାସ୍ତା କରୁଛି। ଏ ଡୁଜର ଗାଡ଼ି ନା ସାତ ଖାଇଦେଇକି ପଳେଇ ଆଇଲୁ। ଗାଡ଼ି ଦେଖିବୁ ବୋଲି ତୁ ସାତ ଖାଇଦେଇକି ପଳେଇ ଆଇଲୁ ନୁହେଁ ନା ଭାଇ? ସାତ ଖାଇକି ପଳେଇ ଆଇଲା, ଖାଲି ଗାଡ଼ି ବାଇଆ କରୁଛି ତାକୁ ଡୁଜର।
ଆଉ ଘରକୁ ଏଠି
ଭାଇ ଉଗନ କ'ଣ ନାଇଛୁ ବେ କାନର? ଦେଖିଆନି ବେ, ଇଏ କ'ଣ ନାଇଲାଣି କାନର ଗୋଟେ କାନ ଫୁଲ ବେ। ତୁ ଝିଅ ହେଇଛୁ ନା? ହେଇ କ'ଣ ହେଲେ ନାଇଛୁ ଉଗନ ଭାଇ? ତୁ ଆମ୍ବ ଧରିଛୁ କଣ୍ଢେଇ? ହଁ, ଦେଖିଆ ଲୋ, କେତେ ଆମ୍ବ ଲୋ? ଢେରେ ଆମ୍ବ। ଏ ଥାଉ ଥାଉ ଥାଉ। କ'ଣ ଭାଇ, ଏଇ ତୁ ଏଟା କାହିଁ ଟେକିଲୁ? ରଖ। କ'ଣ ଲୋ?
ଆମ ଜାଗା ଉପରେ
କ'ଣ? ହଁ, ସାରେ ମୋ ଖତ ମାଟି ବୋହି ପାରିବୁ ନା? ହଁ, ଭାରି ବୋହିବୁ ଆଉ। ହଁ ହଁ, ଆମ ବାପନକୁ କହିନି ଏଇରା ମୋ ଭାରରେ ନେଇପାରିବୁ ନା ଖତ ମାଟି ବିଲକୁ ବୋହିକି?
ଉଠା ବାହାରେ, ଉଠାନି, ଉଠା ବାହାରେ।
ନା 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 ନା, ହଁ ଯା ନା ଡୁଜର କତିକି ଯା ନା ବାବା। ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ।
ଶାଗ ଲଗେଇ ଖା।
ହଁ, ଡୁଜର ଗାଡ଼ି ଦେଖିକି ଭାତ ଖାଇଦେ। ଭାଇ ସିଏ କହୁଛି ମତେ ଦେ। ଯେ ଜାଣିଛୁ ନା କ'ଣ ଖାଇବ? ଖାଲି ଶାଗ ଲୋ,
ହଉ ନେ
ଶାଗ ଖାଇବ ଇଏ ପୁରା ଆଇମା। ମାଛ ଖାଇବନି, ଚିଙ୍ଗୁଡ଼ି ମାଛ ଖାଇବନି ଖାଲି।
ସିଏ ତା ଖାଇବନି, ତା ମାଟି କରୁଛି, ସେ ଖାଇବନି।
ଲୋ ଦେଖ ଲୋ, ଏଡ଼େ ଘୋଡ଼ା ମୁହାଁଟା ଯାଇ ଚକଟାକୁ ବୁଲଉଛି ନା ଲୋ ମୁନା, ଦେଖୁଛୁ ନା ଲୋ?
ହଁ, ହାତ ଯାଇକି ବୁଲଉଛି ସେଇଟା।
ତାର ଟିକେ ଡର ନାହିଁ।
ତୁ ନବୁ ନା ଇଏକୁ?
ସିଏ ଖାଏ ସବୁ ଆଇଁଷ, ଆମେ ଦି ଜଣ ଆଇଁଷ ଖାଇବୁନି ନା ପୂଜା ମୁଁ ସେ
ହଁ, ଯିଏ ପିଆଜ ରସୁଣ ଇଏ ମା ଖାଇବନି, ଯିଏ ପିଆଜ ରସୁଣ ଖାଇବ, ଆଇଁଷ ଖାଇବନି।
କିନ୍ତୁ ଆଇଁଷ ଖାଇବିନି, ସେ ଆଇଁଷ କରିଦେଇଛନ୍ତି ଆଉ।
ବସିବୁ ନା ହଁ, ରହିଥା, ଏଟା ଡସିଆ ଏଇଠି ଠିଆ ହବା, ତୁ ବସିବୁ ତାପରେ।
ତ ପାନି ହ୍ୟାଲୋ, ଖାଇସାର ପାଣି ପିଇବ। ଆଙ୍କ ନାଗି ଏରକମ ଗୋଟେ ଗୋଟେ ଡୁଜର ଆସନ୍ତା, ଇଏ ଦେଖିକି ଖାଆନ୍ତେ ନା କ'ଣ କଣ୍ଢେଇ? ଡେଲି ଏରକମ ଗୋଟେ ଗୋଟେ ଡୁଜର ଆସନ୍ତା।
ଖାଇଦେ କୁଲୁ ଖାଲି ଖାଇକି ଶୋଇବୁ ଟିକେ।
କ'ଣ?
ଏମିତି କାଇଁ ହଉଛ?
ଯା, ହଁ ତତେ ଯା, ଆଜି ତ ଦେଖେଇଦବ ରଙ୍ଗ।
ସରିନେ ଏଇ ସରିନି।
କିଛି କରିପାରିବିନି।
ତଳକୁ ଯାବେ, ଛୁଆକୁ କୁଟେଇ ପକା ଏଇ।
ତଳକୁ ଯ, ତଳକୁ ଯ।
ବାବୁର ନା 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 ହେଲା, କେମିତି କରିଛି ଅଇଁଠା। ସେ ସବୁ ଖାଇଲେ ମାଛ, ଆମର ସାଧା। ୟା ତ ପୁରା ବିନା ପିଆଜ ରସୁଣ ଏସବୁ। ପୁଣି ଚାଲୁ।